ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଯାଉଛୁ କୋଉଠିକି? ଯୋଉଟା କହୁଥିଲି ମନ୍ଦାରଗିରି। ଆଉ ଗାଁରୁ ବାହାରିଲୁ ବର୍ତ୍ତମାନ।
ନାହିଁ ନା କିରା ଦେବି ତମ ନିଜକୁ।
ବର୍ତ୍ତମାନ ଆମେ ଆସି କୋଶଳାରୁ ରାଇଝରଣ ମାଇନିସ୍ ପାଖରେ ପହଞ୍ଚି ସାରିଲୁଣି। ଟିକେ ଧୀରେ ଚାଲ, ଧୀରେ ଧୀରେ ଚାଲ। ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ମାଇନିସ୍, ଦେଖନ୍ତୁ ପୁରା କଦର୍ଯ୍ୟ ହେଇକି ଅଛି ମାଇନିସ୍, ବନ୍ଦ ଅଛି ବର୍ତ୍ତମାନ। ଆଜି କ'ଣ ପାଇଁ ଆଗ ଗାଁରେ ଯେହେତୁ ପେମେଣ୍ଟ ଠିକ୍ରେ ହେଇନି, ତ ସେଥିପାଇଁ ରାଲି ଫାଲି କରିକି ମାଇନିସଟାକୁ ବନ୍ଦ କରିକି ଅଟକ ରଖିଛି। ତ ଗାଇଜ୍, ଆମେ ଯେଉଁ କହୁଥିଲି ମୁଁ ଗତ 2 ଦିନ ତଳେ ଯେଉଁ ବ୍ଲଗ୍ ହେଇଥିଲା, କହିଥିଲି ଆମେ ଯିବାର ଅଛି ମନ୍ଦାରଗିରି ହିଲ୍ସ। ତ ଗାଇଜ୍, ଆଜି ବର୍ତ୍ତମାନ ଯାଉଛୁ ଆମେ ଏଇ ଜାଗାକୁ, ଗୋଟେ ଅନୋଖା ଜିନିଷ ଦେଖିବା। ସେଠି ବଡ଼ ବଡ଼ ଗୁଫା ବି ଅଛି ଆଉ ମନ୍ଦିର ବି ଅଛି, ବାବା ଧାମ ବି ଅଛି। ତ ଚାଲନ୍ତୁ ଗାଇଜ୍, ଯିବା। ଗାଇଜ୍, ବର୍ତ୍ତମାନ ଆମେ ଜିନ୍ଦଲ ପହଞ୍ଚି ଆସିଲୁଣି। 20 କିଲୋମିଟର ଆଇସାରିଲୁଣି ଅଲରେଡ଼ି। ଏଠୁ ଆହୁରି 30 କିଲୋମିଟର ପାଖାପାଖି ଅଛି, ଯେଉଁଟାକି ଆମେ ଯେଉଁ ଜାଗାକୁ ଯାଉଛୁ। ଦେଖନ୍ତୁ ଗାଇଜ୍, ଇଏ ଥିଲା ଜିନ୍ଦଲର ମେନ୍ ଗେଟ୍, କ୍ରସ୍ କରିସାରିଲାଣି। ଆଗରେ ଅଛି ମେନ୍ ଗେଟ୍। ଦୁଇଟା ଗେଟ୍ କେବଳ। ଦେଖନ୍ତୁ ଗାଇସ୍। ସୁଶାନ୍ତ ଭାଇ କାମ କରିବାକୁ ଆସୁଥିବ ଯଦି ଆସୁଥିବ, ଆଉ ଏତେ କିଏ ଜାଣିଯିବା। ଆଉ ଦେଖନ୍ତୁ, ମାନେ ଗାଡ଼ି ଯାଇ ଯାଇ ରାସ୍ତାର ହାଲତ। ଧୀରେ ଧୀରେ ଚାଲ। ରୋଡ କାମ ଗାଇସ୍ ପୁରା ଚାଲିଛି, ଯୋଉଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ କଲେକ୍ଟର ଜବାବ ଦେଇଛି, ପ୍ରତିଶ୍ରୁତି ଦେଇଛି, ଗୋଟେ ବର୍ଷ ଭିତରେ ଅନୁଗୁଳଠୁ ପୁରା ଛେଲିପଦା ଜାଗାଟା କି ଛେଲିପଦା ପର୍ଯ୍ୟନ୍ତ ପୁରା ସିକ୍ସ we road ହେବ। ଦୁଇଟା ରହିବ ମାଇନିସ୍ ପାଇଁ ଆଉ ଚାରିଟା ରହିବ ଆମ ଲୋକାଲ ପବ୍ଲିକ ପାଇଁ ବୋଲି। ଖରା ଟିକେ ହେଉଛି, ମେଘୁଆ ଖରା କାଟୁଛି, ତ ଇଏ ଟିକେ ଶୀତୁଆ ଶୀତ ଲାଗୁଛି ବଡ଼ି। ତ ଆମେ ଆସିକି ପହଞ୍ଚି ଗଲୁଣି ଏଠି। କୋଉଟା ଏଇଟା କ'ଣ କହନ୍ତି, ମିଠାବଳି। ଏଠୁ ଗାଇଜ ଆମେ ଡାଇରେକ୍ଟ ମଝିକା ଯାଉଛୁ। ମଝିକାଠୁ ଆମ ରାଇଟ୍ ସାଇଡ୍ କଟିବାର ଅଛି, ଯେଉଁଟାକି ଗୋଟେ ଡ୍ୟାମ୍ ଦେଇକି ଯିବାକୁ ପଡ଼ିବ। ଆପଣଙ୍କୁ ଦେଖାଉଛି ସେ ଜାଗା। ବର୍ତ୍ତମାନ ଚାଲନ୍ତୁ ଯିବା ମଝିକା। ବର୍ତ୍ତମାନ ଗାଇଜ ଆମେ ଆସିକି ମଝିକା କ୍ରସ୍ କରିସାରିଲୁଣି। ମଝିକାଠୁ ଭିତରକୁ ପଶି ଆସିଲୁଣି। ଯାଉଛୁ କୋଉଠିକି ନା ଡେରଜେଙ୍ଗ ଡ୍ୟାମ୍ ପାଖାପାଖି ଗଲୁଣୁ, ଆଉ 7-8 କିଲୋମିଟର ରହିଲା। ଚାଲନ୍ତୁ ଯାଇକି ଡ୍ୟାମ୍ ଉପରେ କଥା ହେବା, ଦେଖେଇବି। ସେଠୁ ଆମେ ପଳେଇବା, ନନ୍ଷ୍ଟପ୍ ଯିବା। ତ ଆମେ ମନ୍ଦାରଗିରି ଯିବା, ଯେଉଁଟା ବଡ଼ ହିଲ୍ସ ଅଛି ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର, ଭଲ ତୀର୍ଥସ୍ଥାନ ଗୋଟେ, ପର୍ଯ୍ୟଟନ ସ୍ଥଳୀ। ବେଣାଗାଡ଼ିଆ, ଏଇଟା ବେଣାଗାଡ଼ିଆ ଛେକ। ରାଇଟ୍।
ଆଗେ ସେ ରାଇଟ୍ ତ ଗୋଟେ ବାଟ ପଡ଼ିଯିବ।
ଏଇଆଡ଼େ
ହଁ।
ଏଇ ଯୋଉ ରୋଡ ଯାଉଥିଲୁ ତ।
ହଁ।
ଏଇଠି ଆମେ ଯାଇଥିଲୁ।
ଏଇଟା ବେଣାଗାଡ଼ିଆ, ମଝିକା ବେଣାଗାଡ଼ିଆ।
ବାବା ଯେମିତି ରାଗ ଲାଗିଲା ବହୁତ।
ଗାଇସ୍, ମଝିକା ବେଣାଗାଡ଼ିଆ ଆମେ କ୍ରସ୍ କରି ଆଗକୁ ଆସିଲୁଣି ଭାରି। ବର୍ତ୍ତମାନ ଆମେ ଏଇଟା କୋଉ ଗାଁ ଆସିବ ରେ?
ବେହେରା।
ଏଇଟା ବେହେରା ଭୂଇଁ ଗାଁ, ବେହେରା ଭୂଇଁ ଗୋଟେ ଅଛି। ତାପରେ ପଳେଇ ଆସିବ ଆମ ସେଇ ଡ୍ୟାମ୍। ଚାଲନ୍ତୁ, ଡ୍ୟାମ୍ ଉପରେ କଥା ହେବା। ଗାଇଜ୍, ଆଜି ଆସିକି ଆମେ ପହଞ୍ଚି ସାରିଲୁଣି କୋଉଠି ନା ଡେରଜାଙ୍ଗ ଡ୍ୟାମ୍। ଦେଖିପାରୁଥିବେ, ଏଇଟା ହେଉଛି ଡ୍ୟାମ୍ର ହିଡ଼। ପୁରା ବହୁତ ହାଇଟ୍ ଅଛି, ଯୋଉଟାକି ଆମେ ତା ତଳେ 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 ଯାଉଛୁ। କୋଉ ଜାଗାକୁ ନା ସେଇ ଜାଗାକୁ। ଏଠୁ ଆଉ ରହିଲାଣି 20 କିଲୋମିଟର ପାଖାପାଖି। ଡ୍ୟାମ୍ ହୁଡ଼ାରେ ଆମର ଗୋମାତା ମାନେ ଚରୁଛନ୍ତି ପୁରା ଫିଲ୍ମ ଷ୍ଟାଇଲ। ଏଇଠି କୋଉଠି ଗୋଟେ ପାର୍କ ଥିଲା ଦେଖା।
ଏଇଟା
ଆବେ, ଏଇମାନେ କୋଉଠି ଗୋଟେ ପାର୍କ ଅଛି, ଭଲ ପାର୍କ।
ଆମେ ଯାଇଥିଲୁ ନା।
ମୁଇଁ ଆସିଥିଲି ବି।
ଆମେ ଏଇଠିକି ଆମେ ଆଇଥିଲୁ ଯୋଉ ଷଷ୍ଠ ପଢିଲା ବେଳିକି ଗୋଟେ ବାବା ଆଇଥିଲା ଯେ ଏଇଠିକି ଆଇଥିଲୁ।
ହଁ, ଟିକେ ଧୀରେ ଚାଲନ୍ତୁ ଗାଇଜ୍, ଧୀରେ ଧୀରେ ଯାଉଛୁ, ଯେହେତୁ ରାସ୍ତା ବହୁତ କଦର୍ଯ୍ୟ ରାସ୍ତା ହେଇକି ଅଛି। ତ ପାର୍କଟା ଏଇ ମାନେ କୋଉ ମାନେ ଥିଲା, ଯୋଉଟାକି ଆମେ ଜାଣିପାରୁନୁ। ବହୁତ ଦିନ ହେଇଗଲାଣି, 6-7 ବର୍ଷ କଥା କହୁଛି। ଆଉ ଏପଟିକି ଏତେ ଯିବା ଆସିବା ବି ନାହିଁ ଆମର। ଭାଇ, ଭୟଙ୍କର ଜଙ୍ଗଲ ନଟି ହେଇକି ଅଛି ଭାଇ ତଳଟା। ଡ୍ୟାମଟା ଆସିଲା ବେଳକୁ ଗାଇଜ, ମୁଁ ଆପଣଙ୍କୁ ଦେଖେଇବି ଡ୍ୟାମ ଉପରକୁ ଯାଇକି ଡ୍ୟାମର ମାନେ କୋଉ ଭଳିଆ ହେଇଛି। ବ୍ଲଗରେ ଗାଇଜ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମକୁ ଏମିତି ସପୋର୍ଟ କରି ଚାଲନ୍ତୁ। ଆଗକୁ ଆଗକୁ ଆହୁରି ବହୁତ ବହୁତ ଭଲ ଭଲ ଜିନିଷ ଦେଖେଇବି ଗାଇଜ। ଦେଖନ୍ତୁ କୋଉ ଭଳିଆ ଖତରନାକ ଜଙ୍ଗଲ ହେଇଛି, ମାନେ ପୁରା ଏତେ ଦିନ ବେଳେ ବି ପୁରା ଭିତରଟା ଦେଖନ୍ତୁ, ପୁରା ଅନ୍ଧାରମୟ। ଦେଖିଲେ ଗାଇଜ, ମାନେ କୋଉ ଭଳିଆ ଅନ୍ଧାର। ରାତିରେ ଏଇଭଳିଆ ଜାଗାକୁ ଆସିବାରେ ପୁରା ବେଟଣା ହେଇଯିବ। ନାଇଁ, ଦିନ ବେଳେ ଏ ଜାଗାରେ ଭୋଜି ଫୋଜି ହେଇଯାଇପାରେ। ଦେଖିଲେ ଗାଇଜ, କୋଉ ଭଳିଆ ରାସ୍ତା ହେଇଛି। ୱାଓ, କିଚ କାଚ କିଚ କାଚ କିଚ କାଚ, ଖାଲି ଖଚର ଖଚର।
ତଳେ ମୋର।
ହଉଛି କି ଗାଇଜ, ଏଇଭଳିଆ ଲୋକ ମାନେ
14 କିଲୋମିଟର
କହୁଛେ।
14 କିଲୋମିଟର।
ଆଉ ଗାଇଜ, 14 କିଲୋମିଟର। ବହୁତ ଖୁସି ଲାଗୁଛି, ଯେହେତୁ ଯେତିକି ଆମର ଡେଷ୍ଟିନେସନ ପାଖକୁ ପାଖକୁ ପଳେଇ ଆସୁଛୁ ଆମେ ସେତିକି ଗାଇଜ।
ହାତ ଛାଡ଼ି ଗାଡ଼ି ଚଲାବୁନି ହେଲେ କ'ଣ ହବ? ଏ ଗଡ଼ାଣି ପଡ଼ିବ, ଦେହ ମରିଆ ନାଇଁ ଲାଷ୍ଟ।
ଗାଇଜ, ଦେଖିଲ, ଇଏ ହଉଛି ଗୋଟେ ବ୍ରିଜ।
ଯେ ଟୁଟା ଫୁଟା ବ୍ରିଜ।
ମାନେ ପୁରା ପଥରମୟ। ହେ ଭଗବାନ, ଦେଖନ୍ତୁ ଗାଇଜ, ସେଇଠି ଆମର ଗେଟ୍ ଅଛି ଯୋଉଟା।
3 ନମ୍ବର ଲଗେଇଲୁ।
ଆବେ ଦୁଇ ଲଗା।
4 ଲଗେଇଲୁ। 4 ନମ୍ବର।
ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ କଥା ବାହାରୁନି ପାଟିରୁ। ହେଇ ଧଇଁ ସଇଁ ଲାଗୁଛି ବହୁତ। ଯେଉଁଟା କହୁଥିଲି ଆପଣଙ୍କୁ, ମନ୍ଦରଗିରି ପର୍ବତ ଉପରେ ଯେଉଁ ଆମର ଅଛନ୍ତି, ଏଇଟା କେଉଁ ମନ୍ଦିରରେ? ରାମ ମନ୍ଦିର ନା? ରାମ ମନ୍ଦିର ନା?
ମାଟି ହଞ୍ସ ଆଉ
ତ ସେଇ ଜାଗାକୁ ଆମେ ପଳେଇ ଆସିଲୁ ଗାଇସ୍। ଦେଖନ୍ତୁ, ଉଚ୍ଚା ଉଚ୍ଚା ପର୍ବତ। ଏଇଟା ଯଜ୍ଞସ୍ଥଳୀ। ଆଉ ଅଲରେଡ଼ି ସକାଳେ। ଜୟ ପ୍ରଭୁ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଭିତରେ ଆମର ହନୁମାନଜୀ ଅଛନ୍ତି। ଆଉ ଏଟେ ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ, ପ୍ରଭୁ ରାମଚନ୍ଦ୍ର। ଆଉ ସେଠି ଗାଇଜ୍ ଗୋଟେ ମନ୍ଦିର ଅଛି, ଏଠି ବି ଅଛି କିଛି। ଆଉ ଗାଡ଼ି ଗାଇଜ ଆମେ ପୁରା ଏଇ ଜାଗାକୁ ଉଠେଇକି ଆଣିଲୁ ଭାରି। ଗାଇଜ, ଏଠି କିଛି ଏତେ ଲୋକ ବାକ ଆସୁନାହାନ୍ତି, ଯେହେତୁ ମନ୍ଦିରଟା ପୁରା ଖାଁ ଖାଁ ହେଇକି ଅଛି। ତ ମନ୍ଦିରକୁ ଆମେ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଲୁ, ଏଠି କିଛି ମଠ ବି ଅଛି। ଇଏ ଥିଲା ଗାଈ, ଦେଖନ୍ତୁ। ହେ ପ୍ରଭୁ। ଏମିତି କିଛି ଦେଖିବାକୁ ମିଳୁଛି। ଆଉ ଏଇଟା ପୁରା ବହୁତ ତଳେ ପାହାଡ଼ଟା, ତାମାନେ ଆମେ ବୁଲି ବୁଲି ପୁରା ଆସିଲୁ, ପୁରା ରାଉଣ୍ଡ କରି କରିକିନା। ତ ଗାଇଜ୍, ଏମିତି ଥିଲା କିଛି ଦୃଶ୍ୟ, ବହୁତ ଭୟଙ୍କର ଅଛି ନାଇଁ ରେ? ବହୁତ ଭୟଙ୍କର ଅଛି। କିନ୍ତୁ ଚଢ଼ି ଚଢ଼ି ଯିବାଟା ଜୀବନ ଚାଲିଯିବ ଏଇଠୁ। ମାନେ 100 ମିଟର ବେଶୀ ଚଢ଼ିବନି, 150, 50 ମିଟର, 100 ମିଟର ଏମିତି ଚଢ଼ିବ, ହାୱା ନିକଲିଯିବ। ଏଠିକି ଆଜି ଆମେ ଝରଣା କେଉଁଠି ଅଛି ଆମେ ତ ଜାଣିନୁ, ଆସିନୁ ଯେହେତୁ କେବେ, ତ ସେଇ ଜିନିଷଟା ଆମେ ପାଉନୁ। ଯେଉଁଟା କହୁଛନ୍ତି କି ମନ୍ଦରଗିରି ହିଲ୍ସ ଯେଉଁ କହୁଛନ୍ତି, ସେଇ ଜାଗାଟା ଆମେ ଦେଖିନୁ ଯେହେତୁ, ସେଥିପାଇଁ ଜାଣିପାରୁନୁ। ଆଉ ସାପ ଭୟଙ୍କର ଥିବେ। ଦେଖନ୍ତୁ କୋଉ ଭଳିଆ ପାହାଡ଼, କୋଉ ଭଳିଆ ପାହାଡ଼।
ଆବେ।
ଆମେ ଦେଖନ୍ତୁ ଭାଇ, ଉପରେ ବି ମାନେ
ଜୁଲୁ। ଜୁଲୁ। ଆମେ ଆଜି ରାମେଶ୍ୱର ଟେମ୍ପଲ ରାମେଶ୍ୱର ଟେମ୍ପଲ।
ଓହୋ, ଏଇଟା ରାମେଶ୍ୱର ଟେମ୍ପଲ୍ସ। ମନ୍ଦରଗିରି କୋଉଠି ଯାଇନା?
ମନ୍ଦରଗିରି ଆରପଟି ସାଇଡ୍ରେ।
ତମେ କୋଉଟା ମାରିଥିଲ?
ମନ୍ଦରଗିରି ତମ ଆଖି ସାମ୍ନାରେ ମରାଇଥିଲା।
କ'ଣ ରାମେଶ୍ୱର କ'ଣ ପାଇଁ ଦେଖିଲା ଯେ?
ଏଠୁ ପୁରା ବାହାରିଲେ, ଏଠୁ ପୁଣି ଜଙ୍ଗଲ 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 ଜଙ୍ଗଲରେ ପଶିଲେ ଯାଇକିରି ଗୋଟେ ସାହି, ଗୋଟେ ବନ୍ଧ ଆସେ, ବନ୍ଧଟି ଗଲେ ଏଠୁ ପୁଣି ଗୋଟେ ରୋଡ଼ ଅଛି ପୁରା, କଚା ରୋଡ଼ ଅଛି ପୁରା, ସେଠିକି ଗଲେ ଆମେ ଦେଖିବୁ।
ତ ଗାଇଜ୍, ଆମେ ବର୍ତ୍ତମାନ ଅଛୁ ରାମେଶ୍ୱର ମନ୍ଦିରରେ। ଏଇଟା ଭୁଲରେ କହିଦେଲି ମନ୍ଦରଗିରି। ମନ୍ଦରଗିରି ଆସିନୁ, ମନ୍ଦରଗିରି ଆର ପଟେ ଅଛି। ଅଦିନିଆ ଆସିଲା ମାନେ ତ ବାଉଳା ହବୁ। ଆଉ ତ ଗାଇଜ୍, ଚାଲ ଦେଖିବା ଆଗକୁ କ'ଣ ବାଟ ଫାଟ ଅଛି କୁଆଡ଼େ।
ଏଇଠି।
ଗାଇଜ୍, ଦୌଡ଼ି ଦୌଡ଼ି।
ଗାଇସ୍, ଦେଖ କେମିତି ଉଠାଣି। ସେ ତ ତାର ଯାଉଛି, ତମେ ଏପଟେ ଭିଉଟା ଦେଖ, କେତେ ବଡ଼ ପାହାଡ଼। ଯେଉଁ ଲୋକ ଗାଡ଼ି ଉଠେଇ ପାରୁନାହାନ୍ତି, ତାଙ୍କ ଗାଡ଼ି ବି ପୁରା ଧୋକେଇ ଧୋକେଇ ହେଇକିରି ଉଠୁଛି। ମୁଁ ପୁରା ଧଇଁ ସଇଁ ସାରିଲା ଉଠି ଉଠି।
ଗାଇଜ୍, ଆମେ ଏଇନା ମନ୍ଦରଗିରି ପର୍ବତରେ ଫାଇନାଲି ପହଞ୍ଚିଗଲୁ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଏଠୁ ଆହୁରି ମାନେ ଆମେ ଅଧା ବାଟ ପାହାଡ଼ ଟ୍ରାକିଂ କରିଛୁ, ଆହୁରି ଅଧା ବାଟ ପୁରା ଟ୍ରାକିଂ କରିବାର ଅଛି। ଯେହେତୁ ଏଇଟା ପାଖାପାଖି ଅନୁଗୁଳ ଡିଷ୍ଟ୍ରିକ୍ଟର, ମୋତେ ଲାଗୁଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଇଏ ହେଉଛି ସବୁଠୁ ବଡ଼ ପାହାଡ଼।
ନାଇଁ, କେତେ ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟ।
ଗାଇଜ୍, ଲାଗୁଛି ମୋତେ ସବୁଠୁ ଅନୁଗୁଳ ଡିଷ୍ଟ୍ରିକ୍ଟର ବଡ଼ ପାହାଡ଼। ଯେହେତୁ ପାହାଡ଼ଟାକୁ ଆମେ କ'ଣ ହେଉଛି ନା, ଯେହେତୁ ସିଡ଼ି ଫିଡ଼ି କିଛି ନାହିଁ, ତ ପୁରା କଚା ରୋଡ଼। କଚା ରୋଡ଼ରେ ଗାଡ଼ି 1ରୁ 2 ନମ୍ବର ଲାଗୁନି, ତଥାପି ଗାଡ଼ି ଖାଲି ଧୁଙ୍ଗିଆ ବାହାରି ସାରିଲାନି। ଆଉ ଜଣେ ଦବୁଡ଼ି ଦବୁଡ଼ି ତା ଧୂଆଁ ଆଣିକି ସାରିଲାନି। ଯେହେତୁ ଏତେ ପ୍ରତିଷ୍ଠିତ ମନ୍ଦିରକୁ କାହିଁ ଆମେ ଏତେ ଲୋକ ବାକ କାହିଁ ଦେଖୁନାହୁଁ, କାରଣ କିଛି ବି ହେଇଥାଇପାରେ। ତ ପୁରା ପୁରା ଶୀର୍ଷରେ ଅଛି, ଟପ୍ରେ ଅଛି ମନ୍ଦିର। ସେଠିକି ଆମେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି, ତାର କିଛି ଭ୍ୟୁ ଦେଖେଇବି, ଆପଣ ଦେଖିବେ। ଆଉ ଏଇ ବ୍ଲଗ୍ଟିକି ଭୟଙ୍କର ସେୟାର କରନ୍ତୁ, ଯେଉଁଥିପାଇଁ କି ଏଇ ଲୋକେସନ୍ ବିଷୟରେ ଲୋକମାନେ ଜାଣିବାକୁ ପାଇବେ, ଏଠିକି ଲୋକମାନେ ଆସିବା ପାଇଁ ଚେଷ୍ଟା କରିବେ। ଆଗରୁ ପ୍ରାୟ ମୁଁ ଯେତିକି ଶୁଣିଛି ଜାଣିଛି, ଆଗରୁ ଏଠିକି ବହୁତ ଲୋକ ଆସୁଥିଲେ, ବହୁତ ଟାଇମ୍ ସ୍ପେଣ୍ଡ କରିକି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଦେଖିପାରୁଥିବେ, ସେପଟେ ପାହାଡ଼କୁ ଉଠିବା ପାଇଁ ରାସ୍ତା ଅଛି, ଏପଟେ ତଳକୁ ଖସିବା ପାଇଁ ରାସ୍ତା ଅଛି। ଆଉ ମୁଁ ତ ଟ୍ରାଇପଡ଼ ଆଣିନି, ନହେଲେ ଦେଖେଇ ପାରିଥାନ୍ତି। ସେ ଦୂରରେ ଦେଖ, ପାହାଡ଼ ପୁରା ମୋ ଲେବୁଲରେ ଦେଖାଯାଉଛି, ମାନେ ଏତିକି ଲେବୁଲରେ ପାହାଡ଼ ଦେଖାଯାଉଛି। ତାମାନେ ଚିନ୍ତା କରନ୍ତୁ ମୁଁ କେତେ ଉପରେ ଅଛି। ଆଉ ଏପଟେ ତ କିଛି ଦେଖାଯାଉନି, ନଟି ଯେହେତୁ ହେଇଯାଇଛି ଟିକେ। କିନ୍ତୁ ଟପ୍କୁ ଗଲା ପରେ ଆପଣଙ୍କୁ ପ୍ରପରଲି ଦେଖେଇଦେବି ଯେ ଆମେ ଆସି କେତେ ହାଇଟ୍, କେତେ ଉଚ୍ଚା ଜାଗାରେ ଅଛୁ। ଆଉ ଜଙ୍ଗଲରେ ଗାଇଜ୍, ଏ ପର୍ବତରେ କେହି ଏମିତି ନାହାନ୍ତି, ଆମେ ଦୁଇ ଜଣ କେବଳ ଅଛୁ। ତ ଟିକେ ଭୟ ଭୟ ବି ଲାଗୁଛି, ଯେହେତୁ ଦିନିକିଆ ଅଦିନିଆ ଆମେ ଆସିଛୁ ଏଠିକି। ଆଗରୁ କେବେ ଏମିତି ଏକ୍ସପିରିଏନ୍ସ ନେଇନଥିଲୁ ଯେ ପାହାଡ଼। ତାପରେ ଆଉ ଗୋଟେ ଜିନିଷ ଗାଇଜ୍, ଆମେ ଲୋକେସନ୍ ଗୁଗୁଲ୍ ନେଟୱାର୍କ, ଗୁଗୁଲ୍ ଆପ୍ରେ ମାରିଥିଲୁ ଯେ ମନ୍ଦରଗିରି ପର୍ବତ ଯିବାରେ ହିଲ୍ସ କି, କିନ୍ତୁ ସେ ଦେଖିଲା ଏମିତି ଗୋଟେ ଡେଷ୍ଟିନେସନ୍, ଆମେ ଯେଉଁଟାକି ଯାଇକିନା ରାମେଶ୍ୱରରେ ପହଞ୍ଚିଗଲୁ। ତ ରାମେଶ୍ୱରରୁ ପଦଯାତ୍ରା କରିକି ଆସିକି ମନ୍ଦରଗିରି ପହଞ୍ଚିବାକୁ ବାଟ ଦେଖିଲା ସିଏ। ଫିର୍ ବି ଯେଉଁ ବାଟଟା ଦେଖିଲା, ସେଟା ବାଟ ହିଁ ନାହିଁ ନେ। ତାପରେ ପୁଣି ରିଟର୍ଣ୍ଣ ହେଇଗଲୁ, 5-7 କିଲୋମିଟର ରିଟର୍ଣ୍ଣ ହେଲୁ। ରିଟର୍ଣ୍ଣ ହେଇକି ଆଉ ଗୋଟେ ଗାଁ ଭିତରେ ପଶିଲୁ, ଯେଉଁଟାକି ସେଠି କହିଲେ ନାଇଁ, ଏଇଟା ଗୋଟିଏ ବାଟ। କିନ୍ତୁ ଆକ୍ଚୁଆଲି ବାଟ ଏଇଟା ପରଫେକ୍ଟ ବାଟ, ଗାଁ ବାଲା ବି କହିଲେ। କିନ୍ତୁ ଏମିତି କଦର୍ଯ୍ୟ ହେଇଛି ବାଟ, ଏଇଟାକୁ କମ୍ ସେ କମ୍ ପକ୍କା କରିଦେବାର ଥିଲା। କିଛି ନ ହଉନାହିଁ, ପକ୍କା କରିଦେଇଥିଲେ ବି ଏଠିକି ସ୍ଲିପ୍ ହଉ ନ ହଉ, ଗାଡ଼ିଟା ଆସିପାରିବ ମେନଲି।
ଯାଅ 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 ଯାଅ, ଟାଇମ୍ ହବ।
ତ ଗାଇଜ୍, ଆମେ ଯାଉଛୁ ଶିଖରକୁ। ଆଉ ବର୍ତ୍ତମାନ ହେଲମେଟଟା ରଖ, ଯାଉଛୁ ଶିଖର ଉପରକୁ।
ଥାଉ, ମାଇଲା ନବା।
ହଁ।
ଥାଉ, ଲାଗୁନବା।
ଗାଡ଼ି ଗାଡ଼ିଟା ବି ଥାଉ ଏଠି।
ହେଲମେଟଟା ଥାଉ, ଗାଡ଼ିଟା ଧରି। ହଁ, ଛିଡ଼ା କରିଦବା।
ହଁ।
ତୁ ଆଉ ବାଟିଆ ଛିଡ଼ା କର ନା, ବଡ଼ ଗାଡ଼ି ଏଇ ସାଇଡ଼୍ ମାର।
ଏଇଠି କେତେ ବାଟ ଦେଖୁଛି? ମ୍ୟାପ୍ ଦେଖ, ଚେକ୍ କର, କେତେ ବାଟ ଦେଖୁଛି।
ଏଇ ପାହାଡ଼ ଆଉ ଜଣା ପଡୁନି ଉପରକୁ ହାଇଟ୍ ଅଛି ବୋଲି।
ଜଣା ପଡୁନି ଯେ ବାଟଟା ଦେଖ, ଏଇଟା କେତେ ବାଟ ଦେଖୁଛି। ନହେଲେ ଗାଡ଼ିଟା କୋଉଠି ଛାଡ଼ିଦେବା, କାରଣ ଗାଡ଼ି ଏତେ ଉପରକୁ ନେବା ବହୁତ ହଇରାଣ ହେବା। ସେ ମଉସା ତ କହିଲେ ପୁରା ଉପରକୁ ଗାଡ଼ି ଯାଉଛି।
ଯାଉଛି ତ।
କିନ୍ତୁ ଜିନିଷଟା କ'ଣ ହେଉଛି, ଗାଡ଼ି ଘିଚିବାଟା ପାହାଡ଼ ଉପରକୁ, ଏଟାକୁ ବୁଲେଟ୍ ହେଇନି ତ।
ତମ ଗାଡ଼ି ଉଠୁନି।
ଇଏ ହେଉଛି ଜେନୁଇନ୍ ଗାଡ଼ି। ଜେନୁଇନ୍ ଗାଡ଼ି ଏତେ ଉପରକୁ ଘିଚି, ଏତେ ପାହାଡ଼କୁ ଏଇଭଳିଆ ରାସ୍ତାରେ ଚଲେଇବାଟା ଗାଡ଼ିକି ମା ବେହେନ ଏକ କରିଦେବାଟା ହିଁ ସମାନ।
ଆଉ ଯେତିକି ଆଉ ଚାଲି ଚାଲି ଆଉ ଏତିକି ବାଟ। ଏଇ ଯେ ରାମେଶ୍ୱର ଟେମ୍ପଲ୍, ଏଇ ମନ୍ଦିର, ଆଉ ଟିକେ ବାଟ।
କୋଉଠି ଅଛି, କୋଉଠି?
ଏଇ ଯେଟା ଏଠୁ ଚାଲି ଚାଲି ଏଇଠି ହେଲେ ଏଇ କଲଗିରେ ଏଇଟା ଗୁମ୍ଫା ପାହାଡ଼। ଆଉ ଟିକେ, ଆଉ ଅଳ୍ପ ବାଟ। ଆମେ ଏଇଠୁ ତ ଏଇଠୁ ଚାଲି ଚାଲି ହେଲା ନା ଏଠିକି, ଆଉ ସେତିକି ବାଟ ଅଛି।
ସିଧା ପହଞ୍ଚିବା, ଯାଉ ଚାଲ।
ଧନ୍ୟ। ତ ଗାଇସ୍, ଯାଉ ଗଲା ପରେ କଥା ହେବି। ହୁଁ।
ଉପରେ ଏଠି ରଖିବା।
ମୁଁ କହୁଛି ରଖିଦେବୁ।
ଏଇ ସାଇଡ଼ିକି ମାର।
ବୁଲା ଗାଡ଼ି ପୁରା ଲକ୍ ଫକ୍ କରିଦେ, ପ୍ଲକ୍ ଫକ୍ ଘିଚି ଦେ। କି ନେଇ ନୂଆ ଯିବେନି ତ।
କିଏ ନେବ?
କିଛି କହି ହଉନି।
ଆଉ ଉପରକୁ ନେଇପାରିବ? ଚାଲ ଧରିକି, ଯଦି ନେଇପାରିବ ବୋଲେ।
ଭୟ ଲାଗୁଛି ତଥାପି।
ଚାଲ ଧରିକି ଯାଉ, ଭୟ କର, ଚାଲ। ଚାଲ।
ହେଁ?
ଚାଲ, ଗାଡ଼ି ଉପରକୁ ଧରିକି ଚାଲ।
ଲୋକ ବାକ ଆଇଥାନ୍ତେ ଗୋଟେ ଦୁସରା କଥା, ମାନେ କେହି ନାହିଁ ଯେ।
ନେଇ ନ ଚାଲ, ଗାଡ଼ି ଧରିକି ଚାଲ ଉପରକୁ।
ଏଠୁ ଆହୁରି ବହେ ବାଟ ଯେ, ସେତେ ବାଟରୁ ଘିଚିକି ଏଠି ଆଇଲାକୁ ବି ଗାଣ୍ଡି ଫାଟିଯିବ।
ଗାଡ଼ି ଧରିକିରି।
ଆଉ
ଆଉ ଏଇଟା ତ କହୁଛି, ଗାଡ଼ି ଏଠି ଥାଉ, କେହି ନେବେନି ବାଳ ବାଡ଼ା, କିଏ ନେବ କହିଲୁ ମୋତେ? ଗାଡ଼ି ଗୋଟେ ମାନୁଛି ଲୋକ ନାହିଁ। କିଏ କରିବା, ଗାଡ଼ି ଛାଡ଼ିବା ଆଡ଼େ ଧରିକି ଯିବା।
ଯାଇକି ସାଙ୍ଗେ ସାଙ୍ଗେ ପଡ଼ିବ।
ସାଙ୍ଗେ
ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ।
କାଟି।
ଟାଇମ୍ ହେଇଯିବ ନା।
ହଉ, ଚା 5ଟା ଅଛି।
ତ ଗାଇସ୍, ଆମେ ଯାଇକି ରିଟର୍ନ ସାଙ୍ଗେ ସାଙ୍ଗେ ଆସିବାରି, ଯେହେତୁ ପାହାଡ଼ିଆ ଜାଗା, କ'ଣ କି ସନ୍ଧ୍ୟା ବେକାଳି କହିହେବନି। ଲୋକ ବାକ ଥିଲେ ଦୁସରା କଥା। ଯାଇକି ଆମେ ରିଟର୍ନ ହେଇଯାଉଛୁ ସାଙ୍ଗେ ସାଙ୍ଗେ, ଗାଡ଼ି କିଏ ରଖିଦେଉଛୁ। ଗାଇସ୍, ବର୍ତ୍ତମାନ ଗାଡ଼ି ସେଠି ପାର୍କ କରିଦେଲୁ। ପାର୍କ କରିଦେଇକି ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ସେଇ ଜାଗାକୁ। ପ୍ରଭୁଙ୍କ ଭରସା ଥାଉ, ଆମ ଡେଷ୍ଟିନେସନ୍ ଅନୁସାରେ ଆମେ ପହଞ୍ଚି ଯାଉ ସେଠିକି, ଆଉ ଭଲରେ ଭଲରେ କେମିତି ଘରକୁ ବି ରିଟର୍ନ ହେଇଯାଉ, ଏତିକି ଭଗବାନ ସାହା ହେଇଥାନ୍ତୁ। ତ ଦେଖନ୍ତୁ ଗାଇସ୍, ଆଗକୁ ପୁରା ଭୟଙ୍କର ଜଙ୍ଗଲ ହେଇଛି।
ବାଇକ୍ ଉଠେଇଛି, ସ୍ଲିପିଂ ହେଇଛି।
ବାଇକ୍।
ବାଇକ୍ ଦେଖେ।
ଗାଡ଼ି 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 ଯାଉଛି ଆସୁଛି ଯେ।
ଉପରେ ବାଇକ୍ ଥିବ। ଉପରେ ବାଇକ୍ ଥିବ ଦେଖ।
ତ ଆମେ ଯେହେତୁ
କାମ କରା ପିଲା ରାକ ନାଇଁ।
ପେସେନ୍ସ ପାଉନି ଗାଇସ୍।
ଗାଡ଼ି ଚଢ଼ିବା ପାଇଁ।
ଗାଡ଼ି ଚଢ଼ିବା ପାଇଁ ନୁହଁ, ଗାଡ଼ି ପଳେଇ ଆସିବ ହେଲେ।
ଆଇଲି ରେ।
କଣ୍ଟ୍ରୋଲ ଧଇଁସଇଁ ବହୁତ ଲାଗିଲାଣି।
କାଟ ଖୋଲି ଦେଇଛି।
ତ ଚାଲନ୍ତୁ ଯିବା ଗାଇସ୍, ଦେଖିବା। ପୁରା ଦେଖନ୍ତୁ ତଳୁ କେତେ ତଳୁ ଆମେ ଉଠି ଉଠି ଯାଉଛୁ, କେଉଁ ଭଳିଆ ରୋଡ଼ ହେଇଛି ଦେଖ ଗାଇସ୍। ଏଇଭଳିଆ ରୋଡ଼ରେ ବାଇକ୍ ଆଇବାଟା କେତେ ସମ୍ଭବ? ଏଠିକି କୁଆଡ଼େ ଗୋଟେ କହନ୍ତି ବଡ଼ ଗାଡ଼ି ସବୁ ଆସୁଛି, ମୋତେ ଲାଗୁନି ବଡ଼ ଗାଡ଼ି ଏଠିକି ଆସିଲା ଭଳିଆ। କିଏ ଆଉଛି କିରେ? ଏତେ ଆଇପାରୁଛି ବଡ଼ ଗାଡ଼ି, ଧୁଙ୍ଗିଆ ବାହାର କରିଦେବ ଗାଇସ୍। ହେ ପ୍ରଭୁ, ମାନେ ନେଲେ ଟିକେ ଭିଡ଼ିଓଟା ବନେଇଲ ମୋର।
ହଁ।
ଇଆଡ଼ୁ ଭିଡ଼ିଓଟା ବନ।
କିଛି କହନି ଆଉ।
ହେ ପ୍ରଭୁ।
ମୋର ଖାଲି
ଗାଇଜି, ଏମିତି ଲାଗୁଛି ଯେମିତି ଓହୋ, ହେ ପ୍ରଭୁ ଜଗନ୍ନାଥ। ପହଞ୍ଚିଗଲୁ ଗାଇସ୍ ବାବାଙ୍କ ଗୁମ୍ଫା।
ମଠ।
ନାଇଁ, ଏଇଟା ବାବାଙ୍କ ଗୁମ୍ଫା ଗାଇସ୍। ଆମେ ଗୁମ୍ଫା ପାଖକୁ ପହଞ୍ଚିଗଲୁ, ପୁରା ଶିଖରକୁ ଆସିଲୁ ଭାରି ଗାଇସ୍। ଆଉ ଅଳ୍ପ ବାଟ ରହିଲା।
ଗାଇସ୍, ପାଡ଼ ବାହାରି ପଡ଼ିଲା।
ତାର ପାହାଡ଼ ଫାଡ଼ ସବୁ ବାହାରି ପଡ଼ିଥିବ। ମୋର ତ ଧୁଙ୍ଗିଆ ବାହାରିଲା କିଛି।
ଏଇ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଗୁମ୍ଫା।
ଆଇଲାରେ ସେଠିଆ ନା ଚଢ଼ିଆ ନାହିଁ, ଗଲାକୁ ଘୁଷୁରି ଘୁଷୁରି ଯିବା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇଟା କେମିତି ଆଣିଲା?
କହିବା ଗାଡ଼ି ଆଜି। ହେ ଜଗନ୍ନାଥ, ହେ ଜଗନ୍ନାଥ।
ହେ ପ୍ରଭୁ, ଇଆଡ଼େ ଯିବାନି ଜାଗା ଏଟା ଏ ଗୁମ୍ଫାଟା, ଏ ଗୁମ୍ଫା ଜାଣିପାରିବୁ ମେନ୍ ଜାଗା। ଫଟୋ ଉଠାବେ।
ଗାଇସ୍।
ଫଟୋ ଉଠାବେ କେବେ?
ଦେଖନ୍ତୁ।
ଦେଖିଲେ ବାବା ଇୟା ହେଇଯିବ।
ହେ ଭଗବାନ।
ଦେଖ, ହଉଛି ପ୍ଲାଣ୍ଟ ଦିଶୁଛି, ହଉଟା କିସ ସେଟା କିରାଟା?
ପ୍ଲାଣ୍ଟ ନାହିଁ ଭାଇ।
ଥାଉ ଥାଉ।
ଗାଇସ୍, ଦେଖିପାରୁଥିବେ ଆମେ କୋଉ ଉପରକୁ ଆସିଛୁ। ଗାଇସ୍, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଗାଇସ୍, ଦେଖିପାରୁଥିବେ, ବହୁତ ବହୁତ ଦୂରରେ ଘର ଦ୍ୱାର ଦେଖାଯାଉଛି। ଆଉ ଏମିତି ଅଛି ଯେମିତି ପୁରା କୁହୁଡ଼ିମୟ ପୁରା ଅଛି, କୁହୁଡ଼ିମୟ। ସେଇ ଏରିଆଟା ଟୋଟାଲ କୁହୁଡ଼ି ଦେଖାଯାଉଛି। ଯେହେତୁ ଆମେ ଆସିକି ଶିଖରରେ ପହଞ୍ଚି ସାରିଲୁଣି, ଆଉ କିଛି ଅଳ୍ପ ବାଟ ରହିଲା। ଆଉ ସେଠି ଅଛି ବାବାଙ୍କ ଗୁମ୍ଫା। ତ ଚାଲନ୍ତୁ ଯିବା ଗାଇଜ୍, ଦେଖିବା ବାବାଙ୍କ ଗୁମ୍ଫା। ଆଉ ଇଏ ତ ଥିଲା ଏମିତି କିଛି। ଏଠି ତ ନନ୍ଦୀ ମହାରାଜ ଆଉ ପ୍ରଭୁ ଭୋଳାନାଥ ଅଛନ୍ତି। ଆଉ ଏଠି କିଛି କାମ ଗାଇଜ୍ ଚାଲିଛି। ଭାଇ, କି ଖତରନାକ ଏବେ। ହେ ପ୍ରଭୁ। ଦେଖନ୍ତୁ ଗାଇସ୍, କୋଉ ଭଳିଆ। ହେ ପ୍ରଭୁ, ହେ ପ୍ରଭୁ, ଜୟ ମାତା ପାର୍ବତୀ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ବମ ବମ ଭୋଲେ। ଦେଖନ୍ତୁ ଗାଇସ୍, ପଥରରେ କେମିତି ଆମର ସପ୍ତଫେଣୀ ଅଛନ୍ତି। ଏଭଳି ଅନୋଖ ଜିନିଷ ଆପଣ କେବେ ଦେଖିନଥିବେ ଜୀବନରେ। ଏଠିକି ଦିନେ ନା ଦିନେ ଗାଇସ୍ ଆସିବା ପାଇଁ ଚେଷ୍ଟା କରନ୍ତୁ। ହେ ପ୍ରଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଠିକି ଗାଇସ୍ ନିହାତି ଆସିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ନନ୍ଦୀ ମହାରାଜ, ଭଲରେ ଭଲରେ ଘରେ ପହଞ୍ଚାଇ ଦିଅ ପ୍ରଭୁ। ଗାଡ଼ି ହାଡ଼ିକି ସମ୍ଭାଳିତ ପ୍ରଭୁ, ନଜର ରଖିଥାଅ ପ୍ରଭୁ, ପ୍ରଭୁ। ଇଏ ଥିଲେ ନନ୍ଦୀ, ଆଉ ଉପରେ ତ ଶିବ ପାର୍ବତୀ ମା ଉଭା। ଆଉ ଏଠି କିଛି ଏମିତି ଦୃଶ୍ୟ ଥିଲା ଗାଇସ୍। ଆଉ ଏଠି ଗାଇସ୍ କାର୍ତ୍ତିକେଶ୍ୱର ଏବଂ ଗଣେଶ ମୂଷକରାଜ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଜୟ ଜୟ ଶମ୍ଭୁ ଶଙ୍କର। ଗାଇସ୍, ଏଇଭଳିଆ ଜାଗାରେ ଗାଇସ୍ ଆମେ ଏଇନା ରହିସାରିଲୁଣି। ଆଉ
ତାକୁ ଏମିତି ଦେଖେଇ ପୁରା ବୁଲେଇ ବୁଲେଇ।
ଆରେ ଆକ୍ଚୁଆଲି ହୁଡ଼ା କ'ଣ ହେଇରାକ ସବୁ ଗାଁର ନା କ'ଣ ବି?
ହଁ।
କି ପ୍ଲାଣ୍ଟଟା?
ପୁରା ମ।
ପ୍ଲାଣ୍ଟ ତ ନାହିଁ ବେ ଏରିଆରେ।
ହେରା ଜାଗାରା।
ଗାଇଜ୍, ଦେଖିପାରୁଥିବେ ଆପଣ, ବହୁତ ଦୂରରେ, ମୁଁ ଜୁମ୍ କରିକି ଦେଖେଇ ଦେଉଛି।
ମାନେ ଏତେ ତଳେ ଅଛି ସେ ଜିନିଷ ସବୁ ଧଳା ଧଳା ଦେଖାଯାଉଛି, ମାନେ
ଫଟୋ ଉଠା ବେଲେ
ପୁରା ବେଟଣା ହେଇଯିବ।
ତାକୁ ତାର ଦେଖେଇ ଜାଗା।
ବେଟଣା ହେଇଯିବ ଗାଇସ୍।
ଦେଖିବ ଦେଖେ, ଫାଷ୍ଟ ଦେଖେଇ ହେଲା। ଏଟା ଯୋଉ ଶିବଙ୍କର, ତାପରେ ଏଇଟା ଦିଶୁନି।
ବର୍ତ୍ତମାନ
ଧୁଙ୍ଗିଆ ବାହାରି ସାରିଲାଣି।
ଧୁଙ୍ଗିଆ ଭଲ କି ନା?
ମୁଁ କେବେ କୁହନି, ଆଜି କହୁଛି କି ଧୁଙ୍ଗିଆ ବାହାରିଲାଣି ମୋର।
ଆଉ ଗୋଟେ ଜିନିଷ, ସେଇ ଗୁମ୍ଫା ପାଖରୁ ବର୍ତ୍ତମାନ ଆମେ ଆହୁରି ଉପରକୁ ଉଠିକି ଆସି ଯାଉଛୁ, ଯେହେତୁ ପ୍ରଭୁ ମହାଦେବଙ୍କର ଆଉ ଏକ ମେନ୍ ମୁଖ୍ୟ ମନ୍ଦିର ପାଖକୁ। ତ ଧଇଁ ସଇଁ ଲାଗୁଛି, କଥା ଜୋରରେ ବାଜାଉଥିବାରି। ପାଣି ଟିକେ ବି ନାହିଁ ଗାଇସ୍।
ଆଣିନୁ, ଭୁଲିଗଲୁ।
ମୁଁ ବି ସ୍ୱପ୍ନରେ କେବେ ଭାବିନଥିଲି ଯେ ଏଇଭଳିଆ ସିଚୁଏସନ୍ ରହିବ।
ମୁଁ କହୁଛି।
ଯେହେତୁ ଲୋକମାନେ କହିଥିଲେ କ'ଣ କି ବାଇକ୍ ଯାଉଛି ଭାରି, ତ ବାଇକ୍ ଆସୁଛି, କିନ୍ତୁ
ବାଇକ୍ ଆଉଛି। ନୂଆ ବାଇକ୍ ଆଉଛି, ପୁରୁଣା ବାଇକ୍ ଆଉନି।
ବୁଲେଟ୍ ଭଳିଆ ଗାଡ଼ି କେବଳ ଆଇଲା ହିଁ ଆସିପାରିବ।
ଏବେ ଉଠି ପାରିବନି।
କିନ୍ତୁ
ଏବେ ଉଠି
ଆମ ଭଳିଆ BS6 ହଉ BS4 model ଗାଡ଼ି, ଏ ଯେଉଁ ଅଛି ପାସିନ ଫାସିନ, ଏ ଗାଡ଼ି ଧୁଙ୍ଗିଆ ବାହାରି ପଡ଼ିବ। ଦେଖନ୍ତୁ ଗାଇସ୍, କେଉଁ ଭଳିଆ ଉଚ୍ଚା ଜାଗାକୁ ଆମେ ଯାଉଛୁ। ମାନେ ତଳ ଆଡ଼େ ଦେଖିପାରୁଥିବେ କେଉଁ ଭଳିଆ ଜାଗାରେ ଆମେ ଟ୍ରାକିଂ କରୁଛୁ ପାହାଡ଼।
ଏଇ ଜାଗାକୁ ଏମିତି କରିବ।
ଜୟ ମନ୍ଦାରଗିରି ପ୍ରଭୁ। ଦେଖନ୍ତୁ ଗାଇସ୍, କେଉଁ ଭଳିଆ ଉଚ୍ଚା ଦେଖନ୍ତୁ। ତ ଏକରେ ଗାଈ ଦେଖିପାରିବେ, କିଛି ଦେଖାଯାଉନି, ବହୁତ ଉପରେ। ଅନୁଗୁଳର ସବୁଠୁ ବଡ଼ ପର୍ବତ ଯେଉଁ କହନ୍ତି।
ଆଜି ଏଠି ରହିଯିବା ରେ, କାଲି ସକାଳୁ ଯିବା।
ଗୋଟେ ଲୋକ ଅଛି। ତ ଗାଇସ୍, ଉପରେ ଲୋକ ଅଛନ୍ତି। ତ ଏଇଠି ମନ୍ଦିର ପାଖକୁ ଗାଇସ୍ ପଳେଇ ଆସିଲୁ। ହେ ପ୍ରଭୁ। ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ ଗାଇସ୍। ଏଇଠି ଗୋଟେ ବାଟ ଥିଲା ରେ। ଦେଖୁ ଟିକେ ସବୁଆଡ଼େ। ହଉ ଭାଇ, ଧଇଁ ଲାଗୁଛି ଗାଇସ୍।
ସବୁ ଦେଖ, ଗାଡ଼ି ପଟାଇ ବଡ଼ ଗାଡ଼ିରେ ଆମେ ସିନା ଆଉନାହାନ୍ତି।
ଗୁଗୁଲ ମ୍ୟାପ୍ ବହୁତ ଧୋକା ଦେଇଦେବ ଗାଇସ୍, ତା ଭରସା ଯିଏ ରହିବ ସେ ତ ମରିଯିବ।
ଦେଖିଲେ ସବୁ ଆଇଛି ବାବା, ଆମେ ଡରିକିରି ଆମେ ଗାଡ଼ି ଉଠେଇ ପାରୁନୁ।
ତ ଚାଲ ଗାଇସ୍, ମନ୍ଦିରକୁ ଯିବା। ଶଳା କ'ଣ ଦେଖାଯାଉଛି? କ'ଣ ଦେଖାଯାଉଛି ନାଇଁ? ତଳକୁ ଗୋଟେ ଦେଖାଯାଉଛି ପତାକା ଗୋଟେ। ଆର ଗୋଟେ ଉଠୁ, ଏଇ କର ଉଠୁ। ଆମେ ବର୍ତ୍ତମାନ ମନ୍ଦିରକୁ ପହଞ୍ଚିଗଲୁ।
ଆମର ଦେଖିବ।
ଗାଇସ୍।
ଦେଖା।
ଦେଖିପାରୁଥିବେ ଗାଇସ୍। ହେ ଜଗନ୍ନାଥ ହେ। ଭାଇରେ। କୁଶୁଳା ବି ଦେଖାଯିବା କଥା ଗାଇସ୍। ମାନେ ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ। ମାନେ ଯେଉଁ ଜିନିଷ ଡେରଜେଙ୍ଗ ଡ୍ୟାମ୍ ସହ କ୍ଲିଅର ଦେଖାଯାଉଛି। ଇଏ ଥିଲା ଗାଇସ୍ ଡେରଜେଙ୍ଗ ଡ୍ୟାମ୍ ହେଇ ଜାଗାଟା। ଆଉ ତା ଆଗରେ ଦେଖିପାରୁଥିବେ, ସେଇଟା ହେଉଛି NH ଆମର। ଏଠୁ ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳଟା ବି ପୁରା ଫୁଲ୍ ଗୋଟା ଦେଖାଯାଉଛି। ଦେଖିପାରୁଥିବେ ଗାଇଜ୍। ହଁ ପା, ମୁଇଁ ଦେଖୁଥିଲି ସେଇଟା।
ଆଉ ହଉ ହଉ ବନ୍ଧ ଦେଖ, ହଉ ଯୋଉ ବନ୍ଧ ଅଛି ଦେଖ, ଉପରେ ଜାକି ହଉ।
ଜଗନ୍ନାଥ।
ଶ୍ରୀକୃଷ୍ଣ ହୁଏ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଜଗନ୍ନାଥ ନାହିଁ, କେହି ଉଠାବନି, ଶ୍ରୀକୃଷ୍ଣ।
ହେ ପ୍ରଭୁ।
ଜନ୍ନତ କହିଲା ଭଳିଆ ଲାଗୁଛି ଟିକେ।
ଏଇଠି ଦେଖିଲେ ମାନେ ପୁରା ଦିଦି ପୁରା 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 କେତେ ସବୁ ଜାଗା ହାତ ଉଠାର ଅଛି।
ଦେଇଦବ ତମକୁ ଗଲେ କହିଦେବି ସେ ଲୁଟେଇ ଦେଇଥିଲା।
ମାନେ କୋଉ ଗୋଟେ ଗୋଟେ ଆଇଲେ ଏଇଠି ଦେଖାଯାଉଛି ବୋଧେ।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ହେ ଭଗବାନ।
ହେଲେ ମୋର ଗୋଟେ ଫଟୋ ଉଠା।
ଗାଇଜ୍, ସେଇ ଯୋଉ ଦୂରରେ ଦେଖାଯାଉଛି, ସେଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ଆମର, ଅନୁଗୁଳ ପ୍ରପର ଅନୁଗୁଳ ହେଲା। ଆଉ ଆବେ ଜଗନ୍ନାଥ ମନ୍ଦିର ଦେଖାଯାଉଛି ପ୍ରାୟ ସାଇଜ ବୋଧେ।
ଯାହା ଦିଶୁଛି ଏ ଉଡା କାଇଁ?
ହଉଟା ପର ଉଡା ଏନ୍ଏଚ୍ଟା।
ହଉ ଯା।
ସେ ଯୋଉ ଡ୍ୟାମ୍, ଏଇ ଡ୍ୟାମ୍ କାନ୍ଧ କାନ୍ଧ ଆମେ ଆଇଲେ ଯୋଉ କୁଶଳରୁ।
କାଇଁ ଡ୍ୟାମ୍?
ତ ଡ୍ୟାମ୍ଟା ଦେଖାଯାଉଛି ନା, ଏଠି ଡ୍ୟାମ୍ ଦେଖାଯାଉଛି ତତେ?
ଉଡ଼ା ଅଛି।
କ'ଣ ଦେଖୁଛୁ ଭାଇ?
ଇ ଭଗବାନ, ଏ ଡ୍ୟାମ୍ ପାଖରେ ଦିଶୁଛି ବା ସେଇଟା। ଏଇ ଗୋଟେ ପୁରା ଏରିଆ ଯାକ ରହିଲା ନା।
ମାନେ ଏରିଆ ଜାଗାରେ କେତେ ଡ୍ୟାମ୍ ଭାଇ।
ଭାଙ୍ଗିଗଲେ ପୁରା ସବୁ।
ଇଏ ଥିଲା ଗାଇଜ୍ ଆମ ଡେଷ୍ଟିନେସନ୍ ମନ୍ଦାରଗିରି ପର୍ବତ।
ଏ ରାନୀ, କୁଆଡ଼େ ଗଲୁ ତୁ? ଦେଖିବାର ଇଚ୍ଛା।
ଗାଇଜ୍, ଆପଣମାନେ ଦେଖୁଥିଲେ ଆମେ କେଉଁ ଉପରେ ଏଇନା ଅଛୁ। ତ ବର୍ତ୍ତମାନ ଗାଇଜ୍ ଆମେ ଏଠୁ ବାହାରି ପଡ଼ୁଛୁ, ଯେହେତୁ ଟାଇମ୍ ଓଭର ହେଇଯିବ। ପାହାଡ଼ ଖସିକି ଗଲାବେଳକୁ ବି ଆମକୁ ନାକେଦମ ହେଇଯିବ।
ଗଲା ଦେଖିବା, ହୋଟେଲ ଫୋଟେଲ ଖାଇକି ଯିବା।
ନାଇଁ, ପଳେଇବା। ଟିଫିନ୍ ଫିଫିନ୍ ଦେଖିବା କୋଉଠି ଯଦି ଥିବ ମଜିକା ମଜିକା ହେବ, ନହେଲେ ନାହିଁ।
ତଳଡ଼ି ଚାଲ।
ହେଁ?
ଫଟୋ ଉଠା, ମନ୍ଦିରଟା ଆଇଛି ହିନ୍ଦୀ ଝାରି।
ଦିଅ, ମୋବାଇଲ ଦିଅ।
ହିନ୍ଦୀ ମୁଁ ଆଇଛି ମାନେ ମନ୍ଦିର ଫଟୋ ଉଠେଇକି ମନ୍ଦିର ଧର।
ଦେଖିବା ମୁହଁଟା ଇଏ।
ଚାଲ ଦେଖିବା ମୁହଁଟା କେମିତି।
କ୍ଲିନ୍ ସେଭ୍ ଆସୁଛି। ସାମ୍ନାକୁ ଆସନି, ଇଆଡ଼କୁ ସାଇଡ଼। ମନ୍ଦିର ସାମ୍ନାରେ ଉଠନ୍ତନି, ମହାପ୍ରଭୁଙ୍କ ସାମ୍ନାରେ। ତ ଗାଇଜ, ପିଲାକୁ ଫଟୋ ଉଠଉଛି। ହଁ, ମୁଁ ଗୋଟେ ଉଠେଇଦିଏ।
ଦେ, ତମର ଉଠେଇ ଦେଇ ଯିବା।
ନାଇଁ।
କାହାର କିଏ ମାଟି ମନ୍ଦିର ମନ୍ଦିର ସାମ୍ନା।
ତ ଗାଇଜ, ଫଟୋ ଉଠଉଛି।
ତମେ ଉଠେଇବ କି? ଦିଶୁ ଭଲ।
ତ ଆମେ ଗାଇଜ ବର୍ତ୍ତମାନ ଏଠୁ ବାହାରୁଛୁ, ଯେହେତୁ ଟାଇମ୍ ଓଭର ହେଇଯିବ। ଆଉ ଇଏ ଥିଲା ମୁଖ୍ୟ ମନ୍ଦିରର ପରିଚାଳନା, ଆପଣ ଦେଖିପାରୁଥିବେ। ଏଠୁ ଗାଇଜ ଯାଉଛୁ, ବହୁତ ଟାଇମ୍ ହେଇଗଲାଣି, ଯିବା।
ସିଲୁ ସିଲୁ।
ହୁଁ, କିଏ? ତ ଗାଇଜ, ଦେଖିପାରୁଥିଲେ ଆପଣ ମନ୍ଦାରଗିରି ପର୍ବତର ଉପରେ ଶିଖରରେ ଯେଉଁ ମନ୍ଦିର ଅଛି, ତାକୁ ଦେଖିପାରିଲେ ଆପଣ, ଦେଖେଇଲେ। ଆଉ ଏଇଟା ଯାତ୍ରା ଫାତ୍ରା ବି ଗୋଟେ ବହୁତ ବଡ଼ ଯାତ୍ରା ହୁଏ। ତ ହେଁ, କ'ଣ ହେଇଛି? ତମେ ଦିନଟେ ଏଠିକି ଆସ। ତ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ଖସିକି ତଳକୁ। ତ ଖସିବାଟା ଏତେ ସିଷ୍ଟମ ଏମିତି, ଘୁଷୁରି ଗଲେ ବି ଗଡ଼ି ଗଡ଼ି ପଳେଇବେ। ଏ ବିଶୁ, ବିଶୁ, ଏଠି ତୁ ଏଠି ଶୋଇପଡ଼, ତତେ ଗଡ଼େ ଗଡ଼େ ନେଉଛି, କାଟିବନି କିଛି।
ଦେଖ, ଖାଲି ପଡ଼ିବ।
ଗାଇଜ, କିଛି ଦେଖାଯାଉନି, ମାନେ କୁହୁଡ଼ି ତ ହେଇଯାଇଛି। ଆଉ ଦିନ ବେଳେ ବି କୁହୁଡ଼ି, କ'ଣ ଶୁଣିବ ମଣିଷ? ଗାଇଜ, ଏଇଭଳିଆ ରୋଡ଼ ମାନେ ଦବୁଡ଼ି ଦବୁଡ଼ି ଯିବ ଅଟୋମେଟିକ୍, ନିଜର ବ୍ରେକ୍ କାମ କରିବନି। କ'ଣ କହିଲୁ? କଣ୍ଟ୍ରୋଲ କରିପାରିବନି, ଯେହେତୁ ଗାଡ଼ିଟା ଗାଇଜ ଆମେ ଅଧାରେ ଛାଡ଼ି ଦେଇଛୁ।
ହେଲମେଟ ଏଠି ଅଛି ମନ୍ଦିର ସାଇଡରେ।
ଯାଅ ବା, ଆଣ, ଯାଅ କି।
ମୁଇଁ ଗାଡ଼ି ଏଟିଆ ଦେ।
ତମେ ବା କାମ କରୁଛ।
ହେଲମେଟ ଥାଉ, ମହାପ୍ରଭୁ।
ଆଣ, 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 କି ନେବ? ନେଇଯିବ ହଁ।
ଇଏ ମେନ୍ ଜିନିଷ ପଡ଼ିଗଲା ନାଇଁ?
ସେଇଟା 1500 ଟଙ୍କା ଦେଇ।
କାର ବୋଲୁ ତ ତଟରେ ଭାଇ, ମୁଇଁ ତୋତେ କଥା ହବାରୁ ଆଉ ଆକୁ ତ କିଛି ଶୁଭୁନି, ସାଙ୍ଗରେ କଥା ହେବି, କଥା ହେଇ ହେଇ ଯଦି ଗୋଟେ କଥା।
ତ ଗାଇଜ, ଆମେ ଶିଖରୁ ଆସି
ସତ କଥା। ଚୁପଚାପ ହେଇକି ରହିଲେ।
କେତେବେଳେ ପହଞ୍ଚିବା କଥା ବାବାଙ୍କ ଗୁମ୍ଫା ପାଖରେ, ଗୋଟେ ଭୁଲ କରିଦେଇଥିଲୁ। କ'ଣ, ହେଲମେଟଟାକୁ ଛାଡ଼ି ଦେଇଥିଲୁ। ପୁଣି ରିଟର୍ନ ଯାଇକି ହେଲମେଟ ଧରିକି ଆସିବାକୁ ପଡ଼ିଲା। ଏଇ ଲୋକଟା ଛାଡ଼ି ଦେଇଥିଲା, ମାନେ ଏତେ ଭୁଲା।
ଫିଙ୍ଗିଦେବି ହେଲମେଟଟା, ଦେଖା ଗୋଟେ ପଡ଼ିବ ଜଣା ନାହିଁ, ଏଠି ଫିଙ୍ଗିଦେବି ବଡ଼।
ରାଗ ଆଉ କ'ଣ କରାଯିବ, କ'ଣ କରାଯିବ? ଡ୍ରାଇଭର ମାନଙ୍କୁ ତ କହିଲେ ଖରାପ ଆଉ।
ହଁ କି, ହଁ କି, ଏଇଭଳିଆ ଠେଲିବି, ଏଇଭଳିଆ ଠେଲିବି ପାହାଡ଼ ଉପରକୁ, ଭଗବାନ ବି କହିବେ କାହିଁରେ ଠେଲା।
ତ ଗୋଟେ ଗୀତ ସୁଟ୍ ହେବାର ଥିଲା।
ସେପଟେ ହେଇଯାଉ।
ଯଦି ହବ ବୋଲେ ହେଇଯାଇପାରେ।
ନାଇଁ, ହବନି, ହାଡ଼ ଗଲେ ପୁଣି ଆମେ।
ବର୍ତ୍ତମାନ ଆମେ ପାହାଡ଼ରୁ ଖସିକି ପଳେଇ ଆସି ସାରିଲୁଣି। କେଉଁଠିକି ନା ଡେରଜାଙ୍ଗ ଡ୍ୟାମ୍।
ଯିବା ଆଉ ପାଣି।
ଆପଣଙ୍କୁ ଦେଖାଉଛି ଆମେ କେଉଁ ପାହାଡ଼ରେ ଥିଲୁ। ସେଇ ଯେଉଁ ପାହାଡ଼ ଥିଲା, ଏ ମୋ ଆଙ୍ଗୁଳି ସିଧାରେ ପୁରା ତା ଶିଖିରେ ଆମେ ଥିଲୁ ସେଇଠି। ସେଠୁ ଆପଣଙ୍କୁ ଦେଖାଉଥିଲି ଲୋକେସନ୍। ଆଉ ବର୍ତ୍ତମାନ ମୋ ସାଇଡ଼୍ରେ ଅଛି, ଦେଖିପାରୁଥିବେ ଡେରଜାଙ୍ଗ ଡ୍ୟାମ୍, ବିଶାଳକାୟ ଏକ ଡ୍ୟାମ୍। ଦେଖିପାରୁଥିବେ, ଆଖି ପାଉନି ଡ୍ୟାମ୍ଟା। ତ ଗାଇଜ୍, ଯାହା ବ୍ଲଗ୍ରେ ଥିଲା ଆପଣଙ୍କୁ ଦେଖିଲେ। ଏଠି ଭୟଙ୍କର ମାଛ ବି ଆସିଥିବେ। ତ ଖାଲି କଳା ଭମର ପାଣି। ଆଉ ଯାହା ଗାଇଜ୍ ଆପଣଙ୍କୁ ବ୍ଲଗ୍ରେ ଦେଖିଲେ, ଆପଣମାନେ ଟିକେ ଏନକରେଜ୍ କରନ୍ତୁ ଆଉ ସେଇ ଜାଗାକୁ ଆସନ୍ତୁ, ମନ୍ଦାରଗିରି ପର୍ବତ ଉପରକୁ ଆସନ୍ତୁ। ଆସିକି ସେଇଟାକୁ ଆହୁରି ମନୋନୀତ ଦେଲେ ସେଇଟା ଆହୁରି ଭଲ ହେଇପାରିବ।
ତ ଗାଇଜ୍, ମୁଁ ବି କେବେ ସ୍ୱପ୍ନରେ ଭାବିନଥିଲି ଆମେ ସେଇ ଜାଗାକୁ ଆସିପାରିବୁ ବୋଲି। ମୁଁ ଯେମିତି ଶୁଣିଲି ତ ସେଇ ଜାଗାକୁ ଆସିଲୁ, ଆସିକି ଦର୍ଶନ କଲି ମା ଠାକୁରଙ୍କୁ। ତାପରେ ରାମେଶ୍ୱର ବି ଯାଇଥିଲୁ, ଦେଖିଥିଲେ ଆପଣ ଭିଡ଼ିଓରେ, ଏଇ ବ୍ଲଗ୍ରେ ଅଛି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଦେଖନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ ଗାଇଜ୍, ଆପଣମାନେ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି, କେଉଁଠିକି ଯାଉଛି। ଆପଣ ସବୁ ନୂଆ ନୂଆ ତୀର୍ଥସ୍ଥଳୀ ବୁଲିବା ପାଇଁ ଚେଷ୍ଟା ବି କରିବି। ମୁଁ ଯେମିତି ଅନୁଗୁଳ ଛୁଆ ହେଇନା, ଅନୁଗୁଳରେ ଗୋଟେ ଏମିତି ଜିନିଷ ଅଛି ଜାଣିନଥିଲି, ସେଇଭଳି ଆପଣ ଯେଉଁମାନେ ନ ଜାଣିଛନ୍ତି, ନ ଆସିଛନ୍ତି, ଆସିକି ଥରେ ଦର୍ଶନ କରନ୍ତୁ, ବହୁତ ଶାନ୍ତି ଲାଗିବ, ବହୁତ ବହୁତ ଆତ୍ମା ଶାନ୍ତି ହେଇଯିବ। କିନ୍ତୁ କଷ୍ଟ ବହୁତ ଲାଗିବ, ପାହାଡ଼ ଚଢ଼ିବାଟା ବହୁତ କଷ୍ଟ ଲାଗିବ। ତ ଗାଇଜ୍, ଆଜି ପାଇଁ ଏ ବ୍ଲଗ୍ରେ ଏତିକି। କାଲି ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। ଆଉ ହଁ ଗାଇଜ୍, ସେଠି ଆମେ ଗୋଟେ ସୁଟ୍ ବି କରିଛୁ ଗୀତଟିଏ। ସେ ଗୀତଟି କାଲି ଅପଲୋଡ଼ ହେଇଯିବ। ଆଜି ବ୍ଲଗ୍ ଅପଲୋଡ଼ ହେଇଯିବ, କାଲିକି ଗୀତ ବି ଅପଲୋଡ଼ ହେଇଯିବ। ଆପଣ ଦେଖିବେ, ଦେଖିକି ଭରା ମାତ୍ରାରେ ସେୟାର, ସବସ୍କ୍ରାଇବ୍ ଆଣ୍ଡ ସେୟାର କରି ନିହାତି ସେୟାର କରନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି, ଆଉ କମେଣ୍ଟରେ ଜଣାନ୍ତୁ ଆମେ କେଉଁ କେଉଁ ଜାଗାକୁ, ଅନ୍ୟ ଜାଗାକୁ ଯିବୁ, ଯେଉଁଟାକି ଆପଣମାନେ ଜାଣିଥିବେ, ଯାହାକି ମୁଇଁ ଜାଣିନଥିବି। ଓକେ ଗାଇଜ୍, ରହୁଛି, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।